ଜୟ ଜୟ ରାମ ଦୃବାଦଳ ବର୍ଣ୍ଣ ଅରକ୍ଷ ଜନ ରକ୍ଷଣ ହି। ବିଶ୍ୱବିମୋହନ ପତିତ ତାରଣ, ବିଶ୍ୱବିମୋହନ ପତିତ ତାରଣ, ବନ୍ଦୀ ପତିତ ପାବନ ହି। ମର୍ଯ୍ୟାଦା ବିରାମ ପାପ ନିଧ୍ୱଂସନ ବିକଳ ପଦ୍ମାନୟନ ହି। ନମଃ ପାଦି ମୁନିବୃନ୍ଦ, ନମଃ ପାଦି ମୁନିବୃନ୍ଦ, ହୃଦାନନ୍ଦ ଅଭିରାମ ହି। ଭକତ ରକ୍ଷଣ ମାନ ଉଦ୍ଧାରଣ ସତ୍ୟ ସଦା ଜ୍ଞାନମୟ ହି। ହେ କୃପା ସାଗର ଯୋଡ଼ୁଅଛି କର, ହେ କୃପା ସାଗର ଯୋଡ଼ୁଅଛି କର, ଭାସି ନଈ ପରେ ଲୟ ହି।
ପ୍ରମୀଳା, କାହାର କରୁଛ ବନ୍ଦନା ଅର୍ଚ୍ଚନା? କାହାର ପାଦେ ଦେଉଛ ଭକ୍ତି ପୁଷ୍ପାଞ୍ଜଳି? ହଁ ହଁ, କାହାର ପାଦେ ଦେଉଛ ଭକ୍ତି ପୁଷ୍ପାଞ୍ଜଳି?
ସ୍ୱାମୀ, ଭକତ ରକ୍ଷଣ ସେହି ମାନବ ଧାରଣ, ଯାହାଙ୍କର କରୁଣାରେ ସୂର୍ଯ୍ୟ ଚନ୍ଦ୍ର ହନ୍ତାତ ଜାତ, ସେହି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଚରଣରେ କରୁଛି ମୁଁ ପୂଜାର ଧ୍ୟାନ ସ୍ୱାମୀ, କରୁଛି ମୁଁ ପୂଜାର ଧ୍ୟାନ।
ଚୁପ୍ କର ପ୍ରମୀଳା, ଚୁପ୍। ଜାଣିଛ ସେ ରାମ କିଏ? ଦେଖିଅଛ କେତେ କିପରି ମନ ପ୍ରାଣ ଢାଳି ଦେଇଛ ତାହାରି ଚରଣ ତଳେ। କିଏ ତୁମ୍ଭକୁ ଦେଇଛି ହିତ ଉପଦେଶ? ହଁ ହଁ, ହିତ ଉପଦେଶ।
ସ୍ୱାମୀ, ଦିନେ ମୋତେ ଦେବର୍ଷି ନାରଦ କହିଥିଲେ ସ୍ୱାମୀ, ରାମଙ୍କର କରୁଣାରେ ସ୍ୱାମୀ ତୋର ହୋଇବେ ଅଜୟ ଅମର। ସେହିଦିନ ଜପୁଅଛି ଶୟନ ସପନେ କିମ୍ବା ଉଜାଗର। ଓ ସ୍ୱାମୀ, ସେହିଦିନ ଜପୁଅଛି ଶୟନ ସପନେ କିମ୍ବା ଉଜାଗର।
ଚୁପ୍ କର ପ୍ରମୀଳା, ଚୁପ୍। ଭୁଲି ଯାରେ, ଭୁଲି ଯାରେ, ରାମ ନାମେ ଚଳି ଯାଏ ଦେହରେ, ଭୁଲି ଯାରେ।
ମାନ ସ୍ୱାମୀ, ସୀତାକୁ ଫେରାଇ ଦିଅ ସ୍ୱାମୀ,
ପ୍ରମୀଳା,
ସୀତାକୁ ଫେରାଇ ଦିଅ, ନଚେତ ଲଙ୍କାପୁର ଧ୍ୱଂସ ହେଇଯିବ ସ୍ୱାମୀ, ଲଙ୍କାପୁର ଧ୍ୱଂସ ହୋଇ।
ପ୍ରମୀଳା! ବୀର ଇନ୍ଦ୍ରଜିତର ପତ୍ନୀ ହୋଇ ଏଭଳି ଭୀରୁତା ବାକ୍ୟ କିପରି ପ୍ରମୀଳା, କିପରି ଏପରି ପ୍ରକାଶ କରୁଛ? ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ? ଲଜ୍ଜା!
କରୁଛି ବାରଣ ଧନ ଘେନ ମୋର ବଚନ, ପିତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇ ଏକ ସୀତା ଲାଗି ଲଙ୍କା ହେଉଛି ଶ୍ମଶାନ, ହେଉଛି ଶ୍ମଶାନ, ଚାରିଦିଗେ ରହି ଶୁଣିବ ବିଧବାଙ୍କ କ୍ରନ୍ଦନ। ପୁତ୍ର ହରା ଜନନୀ, ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ଧନ ହେ, କିଏ ପାରୁଛି ଶୁଣି। ଏକ ପିଉ ଶିଶୁପାଳକ ଏହି ଦଣ୍ଡକୁ ଦେଲେ, ଏହି ଦଣ୍ଡକୁ ଦେଲେ, ପୁଣି ନାରୀ ପାରିବ ଦେଖି ଅନ୍ୟାୟ ମନେ। ଭରୁଛି ପୟର ଧନ ଘେନ ମିନତି ମୋର, ଘେନ ମିନତି ମୋର, ସୀତାକୁ ଫେରାଇ ଦେଇଣ ରଥ ଲଙ୍କାପୁର।
ପ୍ରମୀଳା! ନାଇଁ ପ୍ରମୀଳା, ନାଇଁ! ମୁଁ ପ୍ରତିଜ୍ଞା କରୁଛି ପ୍ରମୀଳା, ବେଦ ଜହ ଭଗ୍ନୀ ସୁକାନ୍ତିକୁ ନେଇ ସମର କ୍ଷେତ୍ରରେ ମାୟା ସୀତା ଏକ କରିବି ଏକ। ସମର କ୍ଷେତ୍ରରେ ମାୟା ସୀତା କରିନ ବିନାଶ, ଫିଙ୍ଗି ଦେବି ସେ ବନ ବ୍ୟାଧ ଜଟିଆ ଚରଣ। ସମର କ୍ଷେତ୍ରରେ ମାୟା ସୀତାକୁ ଦେଖି ହସିତା ହସିତା କହି ଶେଷେ ସେ ବନ ବ୍ୟାଧ ଜଟାଧାରୀ ସମର କ୍ଷେତ୍ରରେ କରାଇବ ଶେଷ ଥର ପାଇଁ କହିଦେଇ ଯାଉଛି ପ୍ରମୀଳା, ଆଉ ଦିନେ ଯେପରି ନ ଦେଖେ ଏ ବନ ବ୍ୟାଧ ଜଟାଧାରୀର ଚରଣେ ବନ୍ଦନା ଲଜ୍ଜା।
ନାଇଁ ସ୍ୱାମୀ, ସ୍ୱାମୀ,
ଧନରେ ମାନ ବାବା, ମାନ ଥରେ ପ୍ରମୀଳା ବଚନ।
ମା,
ସହଧର୍ମିଣୀ ସେ ତୋର ହିତାକାଂକ୍ଷୀ।
ମା,
ମାନ ବାପା, ମାନ ଥରେ ପ୍ରମୀଳା ବଚନ।
ମା!
ମାତା ନା, ଯେମିତି ହେଲେ ବି ପିତାଙ୍କ ବାକ୍ୟ ରଖିବାକୁ ପଡ଼ିବ। ହଁ ମାତା, ଯେମିତି ହେଲେ ବି ପିତାଙ୍କ ବାକ୍ୟ ରଖିବାକୁ ପଡ଼ିବ।
ନାଇଁ ରେ ଧନ, ତୁ ସେପରି କଥା କୁହନି। ମା ମନ ପରା ବୁଝିବ କିପରି କହିଲୁ? ମୋ ମନ ଜମା ମାନୁ ନାହିଁ ରେ ଧନ। ମୁଁ ତୋତେ ବାରଣ କରୁଛି ରେ ଇନ୍ଦ୍ରଜିତ, ତୁ ସେ ରଣାଙ୍ଗନେ ନ ବଳାଅ ମନ।
ମା!
ସୁବିଘ୍ନ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ରଖିବୁ ବଚନ ପରାରେ।
ମା!
ବିଦୁ ଜୁହା ଭଗ୍ନୀ ସୁକାନ୍ତିକୁ ନେଇ ସମର କ୍ଷେତ୍ରରେ ମାୟା ସୀତା ଏକ କରିବି ଆକାର। ସମର କ୍ଷେତ୍ରରେ ମାୟା ସୀତା କରିଣ ବିନାଶ। ଫିଙ୍ଗି ଦେବି ସେ ବନ ବ୍ୟାଧ ଜଟିଆ ଶର। ସମର କ୍ଷେତ୍ରରେ ମାୟା ସୀତାକୁ ଦେଖି ସେ ବନ ବ୍ୟାଧ ଜଟାଧାରୀ ଅସୀତା ଅସୀତା କହି ଶେଷେ ସମର କ୍ଷେତ୍ରରେ ହରାଇବ ପ୍ରାଣ। ଶେଷ ଥର ପାଇଁ କହି ଦେଇ ଯାଉଛି ପ୍ରମେୟ, ଆଉ ଦିନେ ଯେପରି ନ ଦେଖେ ଏ ବନ